ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଏବଂ ଆଜିର କ୍ଲାସ୍କୁ ସ୍ୱାଗତ କରୁଛି ମୁଁ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅନଲାଇନ୍ ଟିଚରରେ। ଆଜି ଆମେ ଯାହା ଆଲୋଚନା କରିବାକୁ ଯାଉଛେ, ସିଏ ହେଉଛି ଆମର SOTET 2025 ପାଇଁ ଆମର ପ୍ରିପାରେସନ୍ ଜାରି ରହିଛି ପେପର୍ 1 ଆଉ 2 ପାଇଁ। ଆଜି ଆମେ ଓଡ଼ିଆର କିଛି କଣ୍ଟେଣ୍ଟ କୋଶ୍ଚେନ୍ ଆଉ କିଛି ପେଡ଼ାଗୋଜି କୋଶ୍ଚେନ୍ ଆମେ ଆଲୋଚନା କରିବା, ଯେଉଁଗୁଡ଼ିକ ବେସ୍ ରହିବ ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଉପରେ। ଠିକ୍ ଅଛି। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ବୋଲି ଆଶା। ଏବଂ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ନିହାତି ଭାବରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାକି ଆମର ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ତ ଚାଲ ଆରମ୍ଭ କରିବା ଆଜିର କ୍ଲାସଟିକୁ। ଏବଂ ଆଜିର ପ୍ରଥମ ପ୍ରଶ୍ନ, ଯେଉଁଟାକି 41 ନମ୍ବର ରହିଛି, ତୁମେ ଗାଁକୁ ଯିବ, ଏଠି ରେଖାଙ୍କିତ ପଦଟି କେଉଁ ପ୍ରକାରର ସର୍ବନାମ? ତୁମେ ତଳେ ଗାର ଅଛି, ଇଏ ହେଉଛି ରେଖାଙ୍କିତ ପଦ ତୁମେ। ତୁମେ ଏଠି ପ୍ରଶ୍ନବାଚକକୁ ସୂଚଉଛି ନା ସମ୍ବନ୍ଧବାଚକ ନା ବ୍ୟକ୍ତିବାଚକ ନା ଗୁରୁତ୍ୱାରୋପକ? ତୁମେ ଗାଁକୁ ଯିବ। ତ ଏଇ କୋଶ୍ଚିନ୍ଟାକୁ ଯଦି ଭଲ ଭାବରେ ଆମେ ଦେଖିବା, ତୁମେ ମାନେ ଜଣେ ବ୍ୟକ୍ତିକୁ ଏଠାରେ କୁହାଯାଉଛି, ତେଣୁ ଏଠାରେ ଆନ୍ସର ହେବ ବ୍ୟକ୍ତିବାଚକ। ଓକେ, ଇଏ ହେଉଛି ଆମର ବ୍ୟକ୍ତିବାଚକ ସର୍ବନାମ। ପରବର୍ତ୍ତୀ ଦେଖ 42 ନମ୍ବର, ପୂଜା ପାଇଁ ଫୁଲ ଓ ଫଳ ଆଣିବ, ଏଠାରେ ଓ କେଉଁ ପ୍ରକାରର ଅବ୍ୟୟ? ପୂଜା ପାଇଁ କ'ଣ ଆଣିବାକୁ କହିଛି? ଫୁଲ ଓ ଫଳ। ତାହେଲେ ଏଇଟା କେଉଁ ପ୍ରକାରର ଅବ୍ୟୟ ପଦ? ସଂଯୋଜକ, ବିଯୋଜକ, ବିଭକ୍ତି ସୂଚକ ନା ପଦାନ୍ୱୟୀ? ତ ୟାର ଯେଉଁ କରେକ୍ଟ ଆନ୍ସର ହେବ, ଫୁଲ ଓ ଫଳକୁ ଇଏ ସଂଯୋଗ କରୁଛି, ତେଣୁ ଇଏ ସଂଯୋଜକ ଅବ୍ୟୟ। 42ର କରେକ୍ଟ ଆନ୍ସର ଆସିବ ଏ ନମ୍ବର। ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 43କୁ। କେଉଁଟି ମିଶ୍ର କ୍ରିୟା? ୟା ଭିତରୁ ମିଶ୍ର କ୍ରିୟା କେଉଁଟି ବୋଲି ସେ ପଚାରିଛି। ଦର୍ଶନ କରିବ, ଆସିଅଛି, ପଢ଼ିବ, ମାଗିଲା। ମିଶ୍ର କ୍ରିୟା କଥା ପଚାରିଛି, ତ ମିଶ୍ର କ୍ରିୟା ଏଠି ହେବ ଦର୍ଶନ କରିବ। ଇଏ ହେଉଛି ଆମର ମିଶ୍ର କ୍ରିୟା। 44 ନମ୍ବର ଦେଲା, ନିକଟ ଶବ୍ଦରେ କେଉଁ ଅର୍ଥରେ ନି ଉପସର୍ଗ ବ୍ୟବହୃତ ହୋଇଛି? ନିକଟ ଯେଉଁ ଆମର ଅଛି ଉପସର୍ଗ ଯେଉଁ 20ଟି ଅଛି, ପ୍ର ପର ଆପସମ ନି ଅଧି ସୁ, ଏଇଭଳିଆ ଭାବରେ ଅଛି ନା ନାଇଁ? ଅଛି। ତ ସେଇଗୁଡ଼ିକ ମଧ୍ୟରୁ ନି ଉପସର୍ଗ କଥା ଏଠି ସେ କହିଛି। ନିଟା ଏଠି କେଉଁ ଅର୍ଥରେ ବ୍ୟବହାର ହେଇଛି? କୌଶଳ, ସମୀପ୍ୟ, ସାଦୃଶ୍ୟ ନା ମଧ୍ୟରେ? ତ ଏଠି ଯେଉଁ କରେକ୍ଟ ଆନ୍ସର ଆସିବ 44ର, ସିଏ ହେବ ସମୀପ୍ୟ ଅର୍ଥରେ ବ୍ୟବହାର କରାଯାଇଛି। 44ର ସି ହେଉଛି କରେକ୍ଟ ଆନ୍ସର। 45, କେଉଁଟି ବିଶେଷଣ ପଦ ନୁହେଁ? ଆରଣ୍ୟକ, ଆନ୍ତରିକ, ଆକଳିତ, ଅନୁଷ୍ଠାନ। ତ ଏଇଟାକୁ ଦେଖିଲେ ପୁରା ସହଜ ଭାବରେ ଜଣାପଡ଼ିଯାଉଛି, ଏହାର ଆନ୍ସର ହେବ ଡି, ଅନୁଷ୍ଠାନ ଆମର ବିଶେଷଣ ପଦ ନୁହେଁ। ଠିକ୍ ଅଛି। 46 ନମ୍ବର ଦେଲା, କେଉଁଟି କ୍ଷୁଦ୍ରତ୍ୱ ବାଚକ ଶବ୍ଦ? କୁଲା, ଘଣ୍ଟ, କୁଡ଼ିଆ, ଡଙ୍ଗା। କ୍ଷୁଦ୍ରତ୍ୱ ବାଚକ ଶବ୍ଦ 46 ନମ୍ବର, ଏହାର କରେକ୍ଟ ଆନ୍ସର ଆସିବ ଘଣ୍ଟ। ଘଣ୍ଟ ହେଉଛି କ୍ଷୁଦ୍ରତ୍ୱ ବାଚକ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଶୁଦ୍ଧ ପଦଟି ଚୟନ କର। ମାର୍ଗଶିର, ମିନତି, ପତିତ ପାବନୀ, ଧୂମ୍ରପାନ। ଶୁଦ୍ଧ ପଦ କୋଉଟା ଆସିବ? 47 ଦେଖ, ମିନତି ଭୁଲ ଅଛି, ପତିତ ପାବନୀ ନୁହଁ, ଇଏ ବି ଭୁଲ ଅଛି, ଧୂମ୍ରପାନ ବି ନୁହଁ, ଏଇଟା ଧୂମପାନ। ତ କରେକ୍ଟ କେବଳ ଅଛି ଅପସନ୍ ଏ, ମାର୍ଗଶିର। ତେଣୁ ଶୁଦ୍ଧ ପଦଟି ଆସିବ ମାର୍ଗଶିର। ପରବର୍ତ୍ତୀ ଯିବା 48 ନମ୍ବର, ପ୍ରଦେଶ ଯୁକ୍ତ ଇକ ପ୍ରାଦେଶିକ, କେଉଁ ଅର୍ଥରେ ଏଠି ଇକ ପ୍ରତ୍ୟୟ ହୋଇଛି? ପ୍ରଦେଶ ଯୁକ୍ତ ଇକ, ଅଧ୍ୟୟନ, ଜୀବିକା, ସମ୍ବନ୍ଧ ନା ଜାତି? ତ ପ୍ରାଦେଶିକ ଶବ୍ଦଟି ଯେଉଁ ହେଇଛି, ଇକ ପ୍ରତ୍ୟୟ କେଉଁ ଅର୍ଥରେ ହେଇଛି ନା ଇକ ପ୍ରତ୍ୟୟ ଆମର ଏଠି ହେଇଛି ସମ୍ବନ୍ଧ ଅର୍ଥରେ। ଓକେ, ଅପସନ୍ ବି ହେବ ୟାର କରେକ୍ଟ ଆନ୍ସର। ପରବର୍ତ୍ତୀ 49 ଦେଖ, ଖାଇବା ପତରରେ ଧୂଳି ଦେବା ରୂଢ଼ିଟିର ଅର୍ଥ କ'ଣ? ଜୀବିକା ଛଡ଼େଇ ନେବା, ଖାଇବାକୁ ନ ଦେବା, ଖାଦ୍ୟରେ ଧୂଳି ମିଶାଇବା, ଧୂଳି ଲାଗିଥିବା ପତ୍ରରେ ଖାଦ୍ୟ ବାଢ଼ିବା। ତ ଖାଇବା ପତ୍ରରେ ଧୂଳି ଦେବା ଯେଉଁ ରୂଢ଼ି ହେବ, ସେ ତାର ଅର୍ଥ ଜୀବିକା ଛଡ଼େଇ ନେବା। 49ର କରେକ୍ଟ ଆନ୍ସର ଆସିବ ଏ। ପରବର୍ତ୍ତୀ ମୁଭ୍ କରିବା କ୍ୱେଶ୍ଚନ୍ ନମ୍ବର 50, ତୁଣ୍ଡ ବାଇଦ ସହସ୍ରକୋଷ ଲୋକବାଣୀଟିର କ'ଣ ଅର୍ଥ? କଥା କହି କହି ବୁଲିବା, ଲୋକମୁଖରେ କଥା ବହୁଦୂର ପ୍ରସରିଯାଏ, ବାଦ୍ୟ ବଜେଇ ବଜେଇ ପ୍ରଚାର କରିବା, କୋଷେ ପର୍ଯ୍ୟନ୍ତ କଥା ପ୍ରଚାର କରିବା। ତ ଏଠି ତୁଣ୍ଡ ବାଇଦ ସହସ୍ରକୋଷର ଯେଉଁ ଅର୍ଥ ଆସିବ ପୁରା ସହଜ, ଲୋକମୁଖରେ କଥା ବହୁ ଦୂର ପ୍ରସରିଯାଏ। 50ର କରେକ୍ଟ ଆନ୍ସର ଆସିବ ବି ଅପସନ୍। ଠିକ୍ ଅଛି।
ଆଶା କରୁଛି ଏଇଟା ସମସ୍ତେ କ୍ଲିଅର ହେଇଯାଇଥିବ। ନେକ୍ସଟ ଯିବା 51। ଶିଶୁର ଶିକ୍ଷଣ ଦୁର୍ବଳତାର କାରଣ ଜାଣିବା ପାଇଁ ଯେଉଁ ମୂଲ୍ୟାୟନ କରାଯାଏ, ତାହାକୁ କ'ଣ କୁହାଯାଏ? ଶିକ୍ଷଣ ଦୁର୍ବଳତା ଜାଣିବା ପାଇଁ କରାହେଉଛି, ତାହେଲେ କେଉଁଟା ହେବ? ଗଠନମୂଳକ, ଆମେ ପାଠ ପଢ଼ାଇ ସାରିବା ପରେ ମୂଲ୍ୟାୟନ କରୁଛେ, ତେଣୁ ଇଏ ଆନ୍ସର ନୁହଁ। ବ୍ୟବସ୍ଥାନ, କୌଣସି ଜାଗାରେ ଆମେ ଆଡ଼ମିସନ୍ ପାଇଁ କରୁଛେ, ଇଏ ବି ନୁହଁ। ସମାପ୍ତି ସୂଚକ, ଆମେ ଶ୍ରେଣୀ ଉତ୍ତୀର୍ଣ୍ଣ କରିବା ପାଇଁ କରିଥାଉ, ଇଏ ବି ନୁହଁ। ନିଦାନାତ୍ମକ, କରେକ୍ଟ ଆନ୍ସର ହେବ ଅପସନ୍ ବି। ଯେଉଁ ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ଆମେ କରୁଛେ, ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ କରିବା ପାଇଁ ଆମର ଶିଶୁର ଦୁର୍ବଳତାର କାରଣ ଜାଣିବା ପାଇଁ ଆମେ ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ କରୁଛେ ବା ନିଦାନାତ୍ମକ ମୂଲ୍ୟାୟନ କରୁଛେ। ତେଣୁ 51ର କରେକ୍ଟ ଆନ୍ସର ଆସିବ ବି ଅପସନ୍। ତାପରେ ଯିବା 52। କେଉଁଟି ସୃଜନାତ୍ମକ ଲିଖନର ଅନ୍ତର୍ଭୁକ୍ତ ନୁହେଁ? ସୃଜନାତ୍ମକ ଲିଖନର ଅନ୍ତର୍ଭୁକ୍ତ ନୁହେଁ କେଉଁଟା? ଚିତ୍ର ଦେଖି ଲେଖିବା, ଏଥିରେ ସୃଜନାତ୍ମକ ଲିଖନ ଅଛି। ଗୋଟିଏ ନାମକରଣକୁ ନେଇ କବିତା ଲେଖିବା, ଏଥିରେ ବି ଅଛି। କେତେକ ଅସମ୍ପର୍କିତ ଶବ୍ଦକୁ ନେଇ ଅନୁଚ୍ଛେଦ ଲେଖିବା, ଏଥିରେ ବି ଅଛି। ମୁଖସ୍ଥ କରୁଥିବା କବିତାଟି ଲେଖିବା, ସେ ତ ଅଲରେଡ଼ି ମୁଖସ୍ଥ କରୁଛି ନା, ତେଣୁ ତାର ଆଉ ଏଠି ସୃଜନାତ୍ମକ ଲିଖନ କ'ଣ ଆସିଲା? ଆସିଲା ନାହିଁ। ତେଣୁ ଡି ଅପସନ୍। କେଉଁଟି ସୃଜନାତ୍ମକ ଲିଖନର ଅନ୍ତର୍ଭୁକ୍ତ ନୁହେଁ? ଆନ୍ସର ଆସିବ ଅପସନ୍ ଡି। ଓକେ, ତାପରେ ଦେଲା, କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ? ଉଚ୍ଚ ପଠନ, ଶ୍ରୁତ ଲିଖନ, ବନାନ ଖେଳ, ଅଭିଧାନ ବ୍ୟବହାର। ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ ତ କେଉଁଟା ଆସିବ? 53। 53 ଯେଉଁ ଆସିବ, ଇଏ ହେବ ଉଚ୍ଚ ପଠନ। ଶ୍ରୁତ ଲିଖନରେ ନିହାତି ଭାବରେ ବର୍ଣ୍ଣଶୁଦ୍ଧି ହେବ, ବନାନ ଖେଳରେ ବି ବର୍ଣ୍ଣଶୁଦ୍ଧି ହେବ, ଅଭିଧାନ ବ୍ୟବହାର କଲେ ବି ବର୍ଣ୍ଣ ଶୁଦ୍ଧି ହେବ। ଉଚ୍ଚ ପଠନ ଇଏ ବର୍ଣ୍ଣଶୁଦ୍ଧି ନିରାକରଣର ଉପାୟ ନୁହେଁ। ପରବର୍ତ୍ତୀ ଦେଇଛି 54 ନମ୍ବର, କେଉଁଟି ଗଦ୍ୟ ଶିକ୍ଷାଦାନ ଶିକ୍ଷଣର ଉଦ୍ଦେଶ୍ୟ ନୁହେଁ? ଗଦ୍ୟ ଆମେ ଯେତେବେଳେ ପଢ଼ଉଛେ, ତାର ଉଦ୍ଦେଶ୍ୟ ହେଇପାରିବ ନାହିଁ କେଉଁଟା? ନୂତନ ବିଷୟରେ ଜ୍ଞାନ ଅର୍ଜନ, ଏଇଟା ନିହାତି ଭାବରେ ଦିଆହେଉଛି। ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି ସାଧନ, ଇଏ ବି ହେଉଛି। ବ୍ୟାପକ ପଠନ ପାଇଁ ଆଗ୍ରହ ସୃଷ୍ଟି, ଇଏ ବି ହେଉଛି। ଉପଯୁକ୍ତ ଉପରୋକ୍ତ ସମସ୍ତ। ତାର ତ 54ର କରେକ୍ଟ ଆନ୍ସର ଆସିବ ଡି, ଉପରୋକ୍ତ ସମସ୍ତ। ଠିକ୍ ଅଛି, ସବୁ ତାର ଉଦ୍ଦେଶ୍ୟ। ନୂତନ ବିଷୟରେ ଜ୍ଞାନ ଅର୍ଜନ ବି କରିପାରୁଛି, ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି ବି ହେଉଛି, ଆଉ ବ୍ୟାପକ ପଠନ ପାଇଁ ଆଗ୍ରହ ସୃଷ୍ଟି ବି ହେଉଛି। ପରବର୍ତ୍ତୀ ଯିବା 55 ନମ୍ବର, ଶିକ୍ଷାର୍ଥୀମାନେ ଅତିରିକ୍ତ ସାହିତ୍ୟ କାହିଁକି ପଢ଼ିବେ? ଶିକ୍ଷାର୍ଥୀମାନଙ୍କୁ ଆମେ ଅତିରିକ୍ତ ସାହିତ୍ୟ କାହିଁକି ପଢ଼ିବା କଥା କହିବା? ସାହିତ୍ୟର ସୌନ୍ଦର୍ଯ୍ୟ ଅନୁଭବ କରିବେ, କଳ୍ପନା ଶକ୍ତିର ଅଭିବୃଦ୍ଧି ହେବ, ଦ୍ରୁତ ପଠନ ଦ୍ୱାରା ଅର୍ଥବୋଧରେ ଅଭ୍ୟସ୍ତ ହେବେ, ଉପର୍ଯ୍ୟୁକ୍ତ ସମସ୍ତ କାରଣ ପାଇଁ। ଦେଖ, ଏଠି ଯଦି ଦେଖିବା, 55ର ଯେଉଁ କରେକ୍ଟ ଆନ୍ସର ଆସିବ, ସାହିତ୍ୟର ସୌନ୍ଦର୍ଯ୍ୟ ଅନୁଭବ କରିବେ, ଏଇଟା ବି ଠିକ୍। କଳ୍ପନା ଶକ୍ତିର ବି ଅଭିବୃଦ୍ଧି ହେବ, ଦ୍ରୁତ ପଠନ ଦ୍ୱାରା ଅର୍ଥବୋଧରେ ବି ଅଭ୍ୟସ୍ତ ହେବେ। ତେଣୁ ଉପରୋକ୍ତ ସମସ୍ତ କାରଣ ପାଇଁ ଅପସନ୍ ଡି। ତ 55ର ଯେଉଁ କରେକ୍ଟ ଆନ୍ସର ଆସିବ, ସେଇଟା ହେବ ଅପସନ୍ ଡି। ପରବର୍ତ୍ତୀ ଯିବା 56 ନମ୍ବର, ଲିପି ଲିଖନ ପାଇଁ କେଉଁ ପଦ୍ଧତି ଅନୁସରଣ କରାଯାଏ? ଲିପି ଲିଖନ, ରୈଖିକ ପଦ୍ଧତି, ଶବ୍ଦ ଲିଖନ ପଦ୍ଧତି, ହସ୍ତାକ୍ଷର ଲିଖନ ପଦ୍ଧତି, ଉପରୋକ୍ତ ସମସ୍ତ। ତ 56ର ଯେଉଁ କରେକ୍ଟ ଆନ୍ସର ଆସିବ, ଇଏ ହେବ ଉପରୋକ୍ତ ସମସ୍ତ। ଏଥିରେ ରୈଖିକ ପଦ୍ଧତି ବି କରାଯାଉଛି, ହସ୍ତାକ୍ଷର ବି ଆମେ ଲେଖାଉଛେ, ଆଉ ଶବ୍ଦ ଲିଖନ ବି କରୁଛେ। ତେଣୁ 56ର କରେକ୍ଟ ଆନ୍ସର ହେବ ଅପସନ୍ ଡି, ଉପଯୁକ୍ତ ସମସ୍ତ। ନେକ୍ସଟ ଯିବା 57 ନମ୍ବରକୁ। ନିମ୍ନସ୍ଥ କେଉଁଟି ଏକ ପ୍ରକାରର ଅନୌପଚାରିକ ପତ୍ର ଅଟେ? ଦରଖାସ୍ତ ଅନୌପଚାରିକ ନୁହଁ, ଔପଚାରିକ। ବାଣିଜ୍ୟିକ ପତ୍ର ଔପଚାରିକ, ନିମନ୍ତ୍ରଣ ପତ୍ର ଔପଚାରିକ, ଘରୋଇ ପତ୍ର ଇଏ ହେଉଛି ଅନୌପଚାରିକ। ତ 57ର ଯେଉଁ କରେକ୍ଟ ଆନ୍ସର ଆସିବ, ଇଏ ହେବ ଡି ନମ୍ବର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା 58 ନମ୍ବର। ବର୍ଷା ଋତୁ ବିଷୟରେ ରଚନା ଲେଖିବାର କେଉଁଟି ଏକ ମୁଖ୍ୟ ଉଦ୍ଦେଶ୍ୟ ଅଟେ? ବର୍ଷା ଋତୁ ସମ୍ପର୍କରେ ବାକ୍ୟ ଲେଖିପାରିବେ, ବର୍ଷା ଋତୁ ସମ୍ପର୍କରେ ଚିତ୍ର ଅଙ୍କନ କରିପାରିବେ, ଚିତ୍ର ଦେଖି ବର୍ଷା ଋତୁର ବର୍ଣ୍ଣନା କରିବେ, ନା ଉପରୋକ୍ତ ସମସ୍ତ। ସେ କହିଛି ବର୍ଷା ଋତୁ ବିଷୟରେ ଯେଉଁ ରଚନା ଲେଖିବେ, ସେଥିରେ ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି? ତ ଏଠି ମୁଖ୍ୟ ଉଦ୍ଦେଶ୍ୟ ରହିଛି, ଯେହେତୁ ସେମାନେ ରଚନା ଲେଖୁଛନ୍ତି, ତେଣୁ ବର୍ଷା ଋତୁ ସମ୍ପର୍କରେ ବାକ୍ୟ ଲେଖିପାରିବେ। 58ର କରେକ୍ଟ ଆନ୍ସର ଯେଉଁ ଆସିବ, ଅପସନ୍ ଏ ହେବ। ଓକେ, ପରବର୍ତ୍ତୀ ଯିବା 59 ନମ୍ବରକୁ। ଶିକ୍ଷାର୍ଥୀ ନିଜର ମନୋଭାବକୁ ଉପଯୁକ୍ତ ଭାବେ ପ୍ରକାଶ କରିପାରୁଛି କି ନାହିଁ ପରୀକ୍ଷା କରିବା ପାଇଁ କେଉଁ ପ୍ରକାରର ପ୍ରଶ୍ନ ପଚରାଯାଏ? ସେ କହୁଛି, ଶିକ୍ଷାର୍ଥୀ ନିଜର ମନର ଭାବକୁ କେମିତି ପ୍ରକାଶ କରୁଛି ସେଇଟା ଯଦି ଆମେ ଜାଣିବା, ତାହେଲେ କେଉଁ ପ୍ରକାରର ପ୍ରଶ୍ନ ଆମେ ପଚାରିବା? ନିର୍ଦ୍ଦିଷ୍ଟ ଉତ୍ତରମୂଳକ, କ୍ଷୁଦ୍ର ଉତ୍ତରମୂଳକ, ଦୀର୍ଘ ଉତ୍ତରମୂଳକ, ଅଭିବ୍ୟକ୍ତିମୂଳକ। ତ 59ର ଯେଉଁ କରେକ୍ଟ ଆନ୍ସର ହେବ, ସିଏ ହେବ ଅଭିବ୍ୟକ୍ତିମୂଳକ। ଏଇଭଳିଆ ପ୍ରଶ୍ନ ଯଦି ପଚରାଯିବ, ତାହେଲେ ସେ ନିଜର ମନର ଭାବକୁ କେମିତି ପ୍ରକାଶ କରୁଛି ତାହା ଆମେ ଜାଣିପାରିବା। ଠିକ୍ ଅଛି। ତେଣୁ କୋଶ୍ଚିନ୍ କେଉଁଟା ପଚରା ହେବ ନା ଅଭିବ୍ୟକ୍ତିମୂଳକ ପ୍ରଶ୍ନ ପଚରାଯିବ। ତାପରେ ନେକ୍ସଟ, ଆଜିର ଆମର ଏଇ କ୍ଲାସ୍ର ଲାଷ୍ଟ କୋଶ୍ଚିନ୍, ନିମ୍ନସ୍ଥ କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନର ଏକ ଲକ୍ଷଣ ଅଟେ? ଉତ୍ତମ ହସ୍ତାକ୍ଷର ଲିଖନ କଥା କୁହାଯାଇଛି। ଧାଡ଼ି ଗୁଡ଼ିକ ସିଧା କରି ଲେଖିବା, ଠିକ୍। ଲିଖନର ଗତି କ୍ରମଶଃ ବୃଦ୍ଧି କରିବା, ଠିକ୍। ଅକ୍ଷର ଗୁଡ଼ିକ ନିର୍ଭୁଲ କରି ଲେଖିବା, ଏଇଟା ବି ଠିକ୍। ତେଣୁ ୟାର କରେକ୍ଟ ଆନ୍ସର ଆସିବ ଅପସନ୍ ଡି। ଓକେ, ତ ଆଶା କରୁଛି ଆଜିର କ୍ଲାସ୍ଟିକୁ ସମସ୍ତେ କ୍ଲିୟରଲି ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣ ମାନେ ଯେଉଁମାନେ SOTET ଦେଉଛନ୍ତି ତାଙ୍କମାନଙ୍କ ପାଖକୁ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you all of you.